ଯେ ନା ଗୋ ଦଦା, ଇ ରାତିର ପାହାନ୍ତିଆ ପହରେ କିଏ ଗୁଟେ ବଘୁଆ ଲେଖେଁ ଡାକୁଛେ ଗୋ? ସେମାନେ ବୋଲେ କିଏ ସେଟା ଗୋ? ହେନ୍ତା କେ? ଆଚ୍ଛା, ଯେ ନା ଗୋ ଦଦା, ଆମେ ପହିଲା ସଭା ବନ୍ଦନାଟେ କର୍ମା, କାଁ ବୋଲୁଛ? ଦଦା ଗୋ, ଏ ସର୍ବପ୍ରଥମେ ପ୍ରଣତି ମୋର ଯେତେ ଏଥି ଅଛ ଆସି, ମୋର ସୁଜ୍ଞ ବିଜ୍ଞ ସାଧୁ ଯୁବା ଯୁବତୀ, ମୋର କୋଟି ଜୁହାର, ଇ ପ୍ରଣତି ମୋର ଇ ଅନୁଷ୍ଠାନ କର୍ତ୍ତା ଗୋ ଯେତେ ଏଥିର। ଦଦା ଗୋ, ମୋର ସଭ୍ୟ ସଭ୍ୟତା, ମୋର ଜ୍ଞାନୀ ପଣ୍ଡିତା, ଇ ସମିତି ସଭ୍ୟ ସରପଞ୍ଚ ତଥା ମୋର ଜଜ୍ ମ୍ୟାନେଜର, ଇ ୱାର୍ଡ ମେମ୍ବର, ଇ ଅନୁଷ୍ଠାନ କର୍ତ୍ତା ଗୋ ଯେତେ ଏଥିର। ଦଦା ଗୋ, ଏ ସଭା ମଣ୍ଡିତ ଆଗୋ ମନେ ଅଛି ଯେତେ ଗୋ, ମନେ ଅଛି ଯେତେ। ଏ ସମସ୍ତଙ୍କୁ ପ୍ରଣାମ କ୍ଷମା ଦେବ ମତେ ଗୋ, କ୍ଷମା ଦେବ ମତେ। ଏ ସଭା ସାଗରକୁ ଦେଖି ଭୟ ଲାଗେ ମତେ ଗୋ, ଭୟ ଲାଗେ ମତେ। ଏ ସଭା କ୍ଷମା ମାଗୁଅଛି, ଯୋଡ଼ିବେନି ହସ୍ତେ ଗୋ, ଯୋଡ଼ିବେନି ହସ୍ତେ। ଓହୋ! ହଗୋ ଦଦା, ଯେ ଢୁଲ କହବା କି ତମର ଟୁଣ ବି କହବା ଗୋ? ହେନ୍ତା କାହେଁ? କେନ୍ତା କହବା କହୁ ତ? ଏ ସଭା କ୍ଷମା ମାଗୁଅଛି, ଯୋଡ଼ିବେନି ହସ୍ତେ ଗୋ, ଯୋଡ଼ିବେନି ହସ୍ତେ। ଏ ପୁରାଣ ସାହସ ଗୀତା ଜଣା ନାହିଁ କିଛି ଗୋ, ଜଣା ନାହିଁ କିଛି। ଦଦା ଗୋ, ଆର୍ କାହିଁ ଜାଣିଛୁ? ମୋର୍ ପିତା ମାତା ଠାରୁ ଏଣୁ ପ୍ରାର୍ଥନା କରୁଛି ଗୋ, ପ୍ରାର୍ଥନା କରୁଛି। ଏ ମୁସଲମାନ ଭାଇ ଭକ୍ତିମାନଙ୍କୁ ଜୁହାର ଗୋ, ମାନଙ୍କୁ ଜୁହାର। ଏ ମୋ ଠାରୁ ବୟୋଜ୍ୟେଷ୍ଠ ଭ୍ରାତା ଭକ୍ତି ନମସ୍କାର ଗୋ, ଭକ୍ତି ନମସ୍କାର। ଏ ମୋ ଠାରୁ ବୟୋଜ୍ୟେଷ୍ଠ ଭ୍ରାତା ଭକ୍ତି ନମସ୍କାର ଗୋ, ଭକ୍ତି ନମସ୍କାର। ଦଦା ଗୋ, ଆର୍ କାହିଁ ଜାଣିଛ? କେନ୍ତା ଗୋ ହରି ବୋଲଟା ହୁଲାହୁଲି କେହି ବି ନାଇଁ ଦେବା।
ଏ ମା, କାଁ କରବୁ ମରା।
ହେନ୍ତା କେ? ମାଙ୍କୁ ମାଗୁଛି ବାବା କରୁଅଛେ ବୋଲି ଗୋ, କରୁଅଛେ ବୋଲି। ଏ ଉଚ୍ଚ ସ୍ୱର ମା ମାନେ ଦେବ ହୁଳହୁଳି ଗୋ, ଦେବ ହୁଳହୁଳି।
ନାଇଁ ନାଇଁ ମୋର ହୁଲା ହୁଲି ଦେଲା ମା ମାନଙ୍କୁ ଜୁହାର, ମାନଙ୍କୁ ଜୁହାର। ଆର୍ ଦୟା ରଖିଥାନ୍ତୁ ତାଙ୍କୁ ଗୌରୀ ଶଙ୍କର, ଗୌରୀ ଶଙ୍କର। ଦଦା ଗୋ, ଏ ହେ ନର ନାରୀ, ମୁଇଁ କରେ ଗୁହାରି, ଆର୍ କ୍ଷମା ଦେବ ମାଗୋ ତୁମର କୁମାରୀ। ମୋର ମାତା ଆର୍ ପିତା ପୁତ୍ର ଦୁହିତା, କ୍ଷମା ଦେବ ମାଗୋ ତୁମର କ୍ଷମତା। ଏ ମୂର୍ଖ ଗୋପବନ୍ଧୁ ଏ କବିତା ତ ଜ୍ଞାନୀ ପଣ୍ଡିତା। ଦଦା, ସତେ କିଏ ଗୁଟେ ଡାକୁଛେ ବୋଲୁଛେ ଗୋ।
ନାଇଁ ସୁର ପାଇବା କେ?
ଓହୋ, ଆହା, ବାବୁ ଡାକୁଛନ୍।
ତମର ବାବୁ ଗୁରେ ତ ଡାକୁଛନ୍।
ହେ ଗୋ।
ବୋଇଲେ ଏ ଅଧା ରାତିରେ ଏନ୍ତା ଡାକବାର କଥା?
ହଗସ ମତ ଯଦି ଆମର ଘର ଲୋକ ଥାଇତେ, ମତେ ତ କହିପାରିଥାଇତେ।
ହଁ।
ଇ ରାତିର ପାହାନ୍ତିଆ ପହରେ ଗାଁ ମଝାରେ କାଇଁ ଡାକୁଛ ମତେ?
ନା ଭଲ ବାଘୁଆ ବୁଘି ଆଇଥିବେ କାଁ ଗୋ?
ହେନ୍ତା କାଁ ବୋଲୁଛେ? ଦଦା ଗୋ, ଏ ବୁଢ଼ା କଖାରୁ, ତୁଇ ନାଇଁ ତ ପାରୁ, ମୋର୍ ତୁଷାଟାରେ କାହିଁ ଖୁରାଇ ମରୁ, ମୋର୍ ଏଡ଼େ ଅନ୍ଧାରୁ ଇ ଅଲା କରୁ, ଆର୍ ଡାକ ଦେଉଛୁ ହେତ୍କି ଦୂରୁ। ଦଦା ଗୋ, ମୋର୍ ଡାକୁ ଅଛ କି ବାଭନ, ଅସାର ନାଇଁ ବୁଝ, ଅସାର ନାଇଁ ବୁଝ। ଏ ଖରା ତ ସବୁ ଅସାର କହିବାକୁ ଲାଜ ମୋର କହିବାକୁ ଲାଜ। ଏ ସାଜ ଅଳଙ୍କାର ନାହିଁ କିପରି ମୁଇଁ ଯିବି ଗୋ, କିପରି ମୁଇଁ ଯିବି। ଏ କଞ୍ଚା ପାଟୁ କିଏ ସିନା ହିନି ରାନୀ, ହେବି ମୁଇଁ ହିନି ରାନୀ ହେବି। ଦାଦା ଗୋ, ମତେ କେନ୍ତା ଲାଗୁଛେ ଜାନି?
ହଉ। ଯାହା ଯାହା ଅସୁବିଧା ବାବୁକେ ସବୁ କହ।
ହେନ୍ତା।
ଆଉ ନାଇଁ ଦେଲେ ସଭା ମଧ୍ୟକୁ ଯିବା ନାହିଁ।
ନିଶ୍ଚୟ କରିଦେବି। ଦାଦା ଗୋ, ମୋର ଠାକୁର କିଛି ନାହିଁ ପିନ୍ଧିବାକୁ ଶାଢ଼ୀ ଗୋ, ପିନ୍ଧିବାକୁ ଶାଢ଼ୀ। ଏ ଦୁଇ ହାତେ ଅଟା ପଟେ ପଟା ପଟା, ଚୁଡ଼ି ଅଟା ପଟା ଚୁଡ଼ି। ମତେ କେନ୍ତା ଲାଗୁଛେ ଜାନିଛ?
କେନ୍ତା ଲାଗୁଛେ ଗୋ?
ଦଦା ଗୋ, ମୋର ସୁନା ରୂପା କିଛି ନାହିଁ, ନାକ କାନ ମଣ୍ଡା, ମୋର ନାକ କାନ ମଣ୍ଡା। ମୁଡ଼େ ନାହିଁ କଳା ଟିକେ ହଜି ଦେବୁ, ତୁଲା ହୋଇ ଦେବୁ ସୁନା।
ଭୂତ କେନ୍ତା ଖଟ। କେନ୍ତା ମୁଁ କହିବି ସବୁ ଅଙ୍ଗାର ଭୂଷଣ, ଅଙ୍ଗାର ଭୂଷଣ। ଦଦା ଗୋ, କେନ୍ତା ଲାଗୁଛେ ଜାନି?
କେନ୍ତା ଲାଗୁଛେ ଗୋ?
ଦଦା ଗୋ, ଇ ମୋର ସାଙ୍ଗ ସରିଷା ମାନେ କେତେ ବେଶେ ଥିବାକୁ କେତେ ପିନ୍ଧିଥିବେ। ଆରେ ବିନା ବେଶଭୂଷଣରେ ଯିବି ନାହିଁ କେବେ, ମୁଇଁ ଯିବି ନାହିଁ କେବେ ଗୋ, ଯିବି ନାହିଁ କେବେ। ଏ ଆରେ ବୁଝା, ମୋର ଜିଲିପି ଖଜା আর ଦମ ନାଇଁ ନଗ ତୋର କଲଜା। ମୋର ନାଇଁ କହନ আর ଯା ଘୁଚି ଯା আর ଫୁଫୁଲା ଟୁଟକି ଦାତି ଖଜା। ଦଦା ଗୋ, আর ତତେ ମାଡୁ ନାହିଁ ଗୋ, ତତେ ମାଡୁ ନାହିଁ, ତତେ ମାଡୁ ନାହିଁ, ଟିକେ ନଜର କରୁ। ଏ ଦଦା ଗୋ, ଖାଲି ବିହା ବୋଲି ହେଇଦେଲେ ହେବା ନାଇଁ ଗୋ। ମତେ କିଛି ପିନ୍ଧା ଉଢା ନାଇଁ ଦେଇ ମୁଇଁ କେନ୍ତା ହେନ୍ତା ଯିବି ଗୋ? ନା ଦେଖ ତ କେନ୍ତା ଦିଶୁ, ଦେଖ ତମର ସାଙ୍ଗ ସଖା ମାନେ କେତେ।
ଏ ପିଲେ! ଆରେ ମହତାଶ୍ରୟ ମହତ ରହିଲେ ମହତ ନ ହୁଏ ହାନି। ମହାରଣ୍ୟ ବିନାଶ୍ରୟ କି ନିଏ ମୃଗ ରାଜା ତାହା ନ ଜାଣି। ଆଜ୍ଞା, ଘରେ ଚାଉଳ ନାଇଁ କି ଲୁଣ ନାଇଁ ନ, ସ୍ତ୍ରୀ ପୁରୁଷର କଥା ଇ କଥା ଘରେ ହବାର କଥା। ହଁ, ଯେକୌଣସି ସ୍ତ୍ରୀ ଗଲା ତାର ସ୍ୱାମୀକେ ପାଞ୍ଚଟା ଲୋକରେ ନାଇଁ କହିବାର କଥା। ହଁ, ଭାଇନା।
ଟାଣେ ମାଟେ କହିଲେ ଏଟା ଖରାପ ନାଇଁ হয়।
ଭାଇନା, ଯାର ଘରେ ଥିବା ସେ 12 ଭରି ଗଲା ପିନ୍ଧବା।
ଘରେ ନାଇଁ ଥିବା।
ଆମେ ତ ଗରିବ ଲୋକ, କେନୁ ପାଇମୁ ଦାଦା?
ଗ୍ୟାରେଣ୍ଟି ହେଲେ ଚଲାବା।
ହଁ, ଆମେ ଗ୍ୟାରେଣ୍ଟିରେ ବି କାମ ଚଲବା।
ଏ ନା ଗୋ ଦାଦା, ଯଦି ତୁମେ ଗରିବ ଲୋକ, ତମେ ତ ବିହା ଚୁରା ନାଇଁ ହେବାର କଥା ନାଇଁ କାଁ? ଯଦି ବିହାଟେ ହେଇଛ, ଗୋଟେ ମାଗଣାରେ ବିହା ନାଇଁ ଜାଣି ହେଟା ପିନ୍ଧା ହେଟା ବି ନାଇଁ ଜାଣ କାଁ ଗୋ?
ସଂସାରରେ ସଭେ ସମାନ ନାଇଁ ନା ବାବା। ଆମର ସବୁ ଆଙ୍ଗୁଠି ଯାକ ସମାନ ଅଛେ ଭାଇ।
ହେନ୍ତା କାଁ?
ହଁ।
ହଁ।
ଏ କେନ୍ଦୁ ପତର ଠିକ ମାତର ଘୁଷା ଚାରି ପ୍ରକାର ପାନ ପତର। ନାଗରୀ ରାଜ ପାନ ବରଜ କେଣେ ରଙ୍ଗେ ଗୁରିଲ ହେଉଛୁ ସଜ। ଭାଇନା, ଆରେ ସାଜ ଅଳଙ୍କାର କାହୁ ପାଇବାରେ ସହି, ଧନ ପାଇବାରେ ସହି। ଗରିବ ଘରେ ତ ଜନ୍ମ ନେଇଅଛେ ବିହି। ଦାଦା, ଆରେ ଯାର ଥିବ ଟଙ୍କା ଧନ ସେ ପିନ୍ଧିବ ସିନା, ଧନ ସେ ପିନ୍ଧିବ ସିନା। ତହିରେ କି ମାନ ଅଛି ରେ ଜମିନା। ଭାଇନା, ଆମେ ପର ଜିନିଷକେ ଦେଖିକିରି ହତା ହେଲେ ହେବ? ପର ଧନ ଦେଖି ତୁମର ଲାଖି ରହେ ମତି ଲୋ, ଲାଖି ରହେ ମତି।
ଲାଗୁଥିବା ଗୋ।
ଯାହେଲେ ମାଇକିନା ମାନେ ଏ ତାର ଶାଢୀ ଦେଖିଦେଲେ।
ହଁ।
ଆର ଗୋଟେ କଥା ଗଲା, ଏ ସାଜ ଅଳଙ୍କାର ସିନା ତିରି କର ବର ଲୋ, ତିରି କର ବର।
ଏ ବାବୁ, ଇ ବର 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 ବୋଲେ କିଛି ପିନ୍ଧା ଉଢା ବି ନାଇଁ କରା କାଁ ଗୋ?
ବାବୁ ବନେ କହିଛେ ଗୋ।
କାଁ ହେଲା ଗୋ?
ଇ ସାଧୁ ଅଳଙ୍କାର ସିନା ସ୍ତ୍ରୀଙ୍କର ବର, ଯେତେ ପିନ୍ଧିଲେ ନାଇଁ ପିନ୍ଧିଲେ ଉଠଲେ କାଣା ହେବା ଗୋ, ନାଇଁ ଥିଲେ ତାର ବର।
ହଁ। ଠିକ କଥା କହିଲ।
ବୋଇଲେ
ଏ ନା ଗୋ ବାବୁ, ତାର ପତି ନାଇଁ, ତାର ପତି ନାଇଁ ବୋଲୁଛ।
ହଁ। ହଁ, ଘରେ ଠେକିରି ମୋଟର ସାଇକେଲ ଥିଲେ ବି ଚଲବା, ପମ୍ପ ନାଇଁ ଥିଲେ ବି ଚଲବ।
ହଁ। ଚଲବା।
କିନ୍ତୁ ସ୍ୱାମୀ ସ୍ତ୍ରୀ ଯଦି
ଆମେ ଯଦି ପତି ପତ୍ନୀ ଯାଉଛୁ, କେଡ଼େ ସଭାରେ ଦେଖୁଥିବା ନାଇଁ?
ଠିକ କହୁଛେ,
ଠିକ।